ଦିଲ୍ଲୀରେ ପୁଣି ଏକ ଶ୍ରଦ୍ଧା ହତ୍ୟାକାଣ୍ଡ ପଡ଼ି ଲୋମଟାଙ୍କୁରା ଘଟଣା ସାମ୍ନାକୁ ଆସିଛି। ଲିଭ୍-ଇନ୍ ପାର୍ଟନରକୁ ହତ୍ୟା କରି ଶବକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଛି ହତ୍ୟାକାରୀ ବୟଫ୍ରେଣ୍ଡ। ଦିଲ୍ଲୀ ପୋଲିସକୁ ଏକ ଢାବାରୁ ଯୁବତୀଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଘଟଣା ଦିଲ୍ଲୀ ବାବା ହରିଦାସ ନଗର ଥାନା ଅଞ୍ଚଳର ଘଟିଛି। ମୃତ ଯୁବତୀ ନିକି ଯାଦବ, ସେ ଲିଭ୍-ଇନ୍ ସମ୍ପର୍କରେ ରହୁଥିଲେ, କିନ୍ତୁ ତାଙ୍କ ବୟଫ୍ରେଣ୍ଡ ଅନ୍ୟ କୌଣସି ମହିଳାଙ୍କୁ ବାହା ହେବାକୁ ଚାହୁଁଥିଲେ ବୋଲି ନିକି ଜାଣିପାରିଥିଲେ। ଏ କଥାକୁ ନେଇ ଦୁହିଁଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ଏ ପାଟିତୁଣ୍ଡ ବିବାଦର ରୂପ ନେଇଥିଲା। ନିକି କହିଥିଲେ ଯଦି ସେ ଅନ୍ୟ କୌଣସି ମହିଳାଙ୍କୁ ବିବାହ କରୁଛନ୍ତି ତେବେ ସେ ଆତ୍ମହତ୍ୟା କରିଦେବେ। ଅନୁମାନ କରାଯାଉଛି ଯେ ବାହାଘର ଚାପରେ ଅଭିଯୁକ୍ତ ନିକିକୁ ମାରିବାକୁ ଷଡ଼ଯନ୍ତ୍ର ରଚିଥିଲା। ଅଭିଯୁକ୍ତ ସକାଳେ ନିକିକୁ ହତ୍ୟା କରିଥିଲା ଏବଂ ପରିବାର ଲୋକଙ୍କର କହିବା ଅନୁସାରେ ଅନ୍ୟ ଜଣେ ମହିଳାଙ୍କୁ ମଧ୍ୟ ସକାଳେ ବିବାହ କରିଛି। ଅଭିଯୁକ୍ତକୁ ଜେରା ସମୟରେ ତାର ନାଁ ସାହିଲ ବୋଲି କହିଥିଲା। ସେ ଫେବୃଆରୀ 10 ତାରିଖରେ ନିକିକୁ ଦିଲ୍ଲୀ ISBT ନିକଟରେ କାର୍ ଭିତରେ ଗଳାଚିପି ହତ୍ୟା କରିଥିବା କହିଛି। ହତ୍ୟାକାଣ୍ଡ ପରେ ସେ ମୃତଦେହକୁ ଗାଡ଼ିରେ ଧରି ଘୁରି ବୁଲିଥିଲା। ତାପରେ ନଜାଫଗଡ଼ ନିକଟରେ ଏକ ଢାବାରେ ଫ୍ରିଜ୍ରେ ଶବକୁ ରଖିଥିଲା, ଶବର ଖଣ୍ଡ ବିଖଣ୍ଡିତ ଅଂଶକୁ ରଖିଥିଲା। ଏହା ପୂର୍ବରୁ ସମାନ ଢଙ୍ଗରେ ଶ୍ରଦ୍ଧା ମର୍ଡର କେସ୍ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏ ବିଭତ୍ସ ହତ୍ୟା ଘଟଣା ନେଇ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଏବେ ଏ ମାମଲାରେ ପୋଲିସ ତଦନ୍ତ ଚଳାଇଛି। ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ ସବନମ। ସବନମ, ଜାଣିବାକୁ ଚାହିଁବୁ ଯେ ଶ୍ରଦ୍ଧାଙ୍କ ଭଳି ଆଉ ଗୋଟିଏ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳୁଛି, ବାରମ୍ବାର ଏଭଳି ଏକାଧିକ ଘଟଣା ଦେଖିବାକୁ ମିଳୁଛି। ଏ ନିକଟରେ ମଧ୍ୟ କିଛି ଘଟଣା ଚର୍ଚ୍ଚିତ ସାମ୍ନାକୁ ଆସୁଛି। ଏ ଘଟଣାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କେମିତି କ'ଣ ଚାଲିଛି?
ଦେଖନ୍ତୁ, 14 ତାରିଖ ଦିନ ପୋଲିସ ସାହିଲକୁ ଗିରଫ କରିଛି ଏବଂ ଗିରଫ କରିକି ତାକୁ ଅଧିକ ପୁଛତାଛ କରୁଛି ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତ ଥିଲା ସେଇ ତଦନ୍ତରେ ଏହା ଜଣାପଡ଼ୁଛି ଯେ 9 ତାରିଖ ଦିନ ନିକି ଏବଂ ସାହିଲ ଦୁଇ ଜଣ ଗୋଆ ଯିବାର ଥିଲା ଏବଂ ସେଥିପାଇଁ ବୋଲି ନିକି ଫ୍ଲାଇଟ୍ ଟିକେଟ୍ ବୁକ୍ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସାହିଲର ଆଉ ଜଣଙ୍କ ସହିତ ବାହାଘର ହେଉଛି ଏବଂ ସିଏ ସାହିଲକୁ ଦେଖା କରିବାକୁ ଡାକିଥିଲା ଏବଂ ସାହିଲ ସହିତ ତାର ଦେଖା ହେଇଥିଲା ଏବଂ ସେଇ ସମୟରେ ସାହିଲ ISBT ପାଖରେ ଥିବା ଗୋଟେ ଗାଁ, ସେ ଗାଁର ନାଁ ହେଉଛି ହରିଦାସ ନଗର। ହରିଦାସ ନଗର ଗାଁ ପାଖରେ ତାକୁ ମୋବାଇଲ ତାରରେ ତଣ୍ଟି ଚିପି ହତ୍ୟା କରିଦେଇଥିଲା। କାରଣ ଯେତେବେଳେ ବାହାଘର କଥା ପଡ଼ିଲା, ଗୋଆ ଟ୍ରିପ୍ ସାହିଲ କ୍ୟାନସେଲ କରିଦେଲା ଏବଂ ନିକି ବାରମ୍ବାର ବାହା ହେବା ପାଇଁ ତାକୁ ଜୋର କରୁଥିଲା, ତ ସେଥିପାଇଁ ବୋଲି ସେ ନିକିକୁ ହତ୍ୟା କରିଥିଲା। ଏବଂ ତା ପରବର୍ତ୍ତୀ ସମୟରେ 10 ତାରିଖ ଦିନ ସାହିଲ ଗେହଲୋତର ଆଉ ଗୋଟେ ଝିଅ ସହିତ ବାହାଘର ହୋଇଥିଲା ଏବଂ ତାଙ୍କ ବାପା ମା ଯାହା ସହିତ କହୁଥିଲେ ତା ସହିତ ତାର ବାହାଘର କରାଗଲା ଏବଂ ସେଇ ସମୟରେ ନିଜ ଯେଉଁ ଲିଭ୍-ଇନ୍ ପାର୍ଟନର ରହିଛି ତାକୁ ହତ୍ୟା କରିବା ପରେ ସେ ମିତ୍ରାମା ବୋଲି ଗୋଟେ ଗାଁ ଅଛି, ଯୋଉଟାକି ସାହିଲ ଗେହଲୋତର ଘର ପାଖରୁ କେବଳ 700 ମିଟର ଦୂରରେ ତାଙ୍କର ଢାବା ରହିଛି। ସେଇ ଢାବାଟି ସାହିଲର ନିଜର ଢାବା ବୋଲି କୁହାଯାଉଛି। ସେଇ ଢାବାରେ ଥିବା ଗୋଟେ ଫ୍ରିଜରେ କୋଉ ଜାଗା ଯେତେବେଳେ ସେ ପାଇନଥିଲା ସେଇ ବଡିକୁ ଠିକଣା ଜାଗାକୁ ଲଗେଇବା ପାଇଁ, ସେ ନିଜ ଢାବାରେ ହିଁ ଥିବା ଫ୍ରିଜରେ ତାର ବଡିକୁ ରଖିଦେଇଥିଲା। ଏବଂ ଏହା ପୂର୍ବରୁ ସେ କିଛି କରିଥାନ୍ତା କିମ୍ବା ଶବକୁ ଖଣ୍ଡ ଖଣ୍ଡ କରିକି କୌଣସି ଜାଗାରେ ଫିଙ୍ଗିଥାନ୍ତା କିମ୍ବା ତାକୁ ପୋତି ଦେଇଥାନ୍ତା, ତା ପୂର୍ବରୁ ହିଁ କେହି ଜଣେ ପୋଲିସକୁ ଇନଫର୍ମ କରିଥିଲେ। ପୋଲିସ ଛାନବିନ କରିଥିଲା ଏବଂ ତାପରେ ତାକୁ ଧରିଥିଲା। କୁହାଯାଉଛି ଯେ 2018ରୁ ହିଁ ଏମାନେ ଲିଭିଂରେ ରହୁଥିଲେ ଏବଂ ଯୋଉ ନିକି ରହିଛି ତା ଘର ହେଉଛି ହରିୟାଣାରେ, ହରିୟାଣାର ଝଜ୍ଜରରେ ତା ଘର ଏବଂ ସାହିଲ ପଶ୍ଚିମ ଦିଲ୍ଲୀରେ ରହୁଥିଲା ଏବଂ ଦୁଇ ଜଣ ଉତ୍ତମ ନଗରରେ ଲିଭ୍-ଇନ୍ ରିଲେସନସିପ୍ରେ ରହୁଥିଲେ। ଏବଂ ଏତେ ବର୍ଷ ପରେ ନିକିର ପରିବାର ମଧ୍ୟ ଜାଣିନଥିଲେ। ଯେତେବେଳେ DCP ଅଫିସରୁ ତାକୁ ଫୋନ୍ ଗଲା, ସେତେବେଳେ ସେମାନେ ଜାଣିପାରିଲେ ଯେ ନିଜ ଝିଅକୁ ହତ୍ୟା କରାଯାଇଛି ଏବଂ ତାପରେ ସେମାନେ ତାକୁ ଫାଶୀ ଦିଆଯାଉ ସାହିଲ ଗେହଲୋତକୁ ବୋଲି ବାରମ୍ବାର ଦାବି କରୁଛନ୍ତି। ଏବଂ ଏହା ସହିତ ସେମାନେ ଏହା ମଧ୍ୟ ପୁଲିସକୁ ଇନଫର୍ମେସନ ଦେଇଛନ୍ତି ଯେ 3-4 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଝିଅ ଘରକୁ ଆସିଲା, 2-3 ଦିନ ରହିଥିଲା, କିନ୍ତୁ ତା ପାଖରେ କୌଣସି ଟେନସନ ଦେଖାଯାଇ ନଥିଲା। ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତରୁ ଯେ ଯେହେତୁ ଲିଭ୍-ଇନ୍ରେ ରହୁଥିଲେ, ଝିଅ ବାଧ୍ୟ କରୁଥିଲା ବାହା ହେବା ପାଇଁ, କିନ୍ତୁ ସାହିଲ ଗେହଲୋତ ଅନ୍ୟ ଜଣେ ଝିଅକୁ ବାହା ହେବା ପାଇଁ ତାଙ୍କ ଘର ଲୋକମାନେ ଯୋଉଠି ଆରେଞ୍ଜ ମ୍ୟାରେଜ କରିଥିଲେ ତାକୁ ବାହା ହେଇଥିଲା 10 ତାରିଖ ଦିନ ଏବଂ ଏଇ ଘଟଣାକୁ ଲୁଚେଇବା ପାଇଁ ସେ ନିକିର ଶବକୁ ଫ୍ରିଜ ଭିତରେ ରଖିଦେଇଥିଲା। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କେବଳ ଏତିକି ହିଁ ଜଣାପଡୁଛି ଏବଂ ପୁଲିସ ଅଧିକ ପୁଛତାଛ କରିବା ପରେ ହିଁ ସବିଶେଷ ଘଟଣା କ'ଣ ରହିଛି ତାହା ଜଣାପଡ଼ିବ। ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଏଇଟା ଘଟିଛି ଯେ ବାରମ୍ବାର ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଏଇଟା ଦିଲ୍ଲୀର ବୋଧହୁଏ ତୃତୀୟ ଘଟଣା ଥିବ ଯେଉଁଥିରେ କି ନିଜର ଲିଭ୍-ଇନ୍ ପାର୍ଟନରକୁ ବା ନିଜ ପ୍ରେମିକାକୁ ସାଥିରେ ରହିବା ପରେ ମାରି ଦେଉଛନ୍ତି ଏବଂ ଫ୍ରିଜ୍ର ସାହାରା ନେଉଛନ୍ତି। ଯେଉଁଭଳି ଭାବେ କୌଣସି ପତା ପୋଲିସକୁ ଚଳିବ ନାହିଁ, ସେଭଳି ଭାବେ ମର୍ଡରକୁ କିଭଳି ଲୁଚା ଯାଇପାରିବ ତାହାର ସାହାଯ୍ୟ ନେଉଛନ୍ତି। କିନ୍ତୁ ଯଦିଓ ପୋଲିସ ତାକୁ ଗିରଫ କରିଛି, ଦେଖିବାକୁ ରହିବ ଆଗାମୀ କ'ଣ କାର୍ଯ୍ୟପନ୍ଥା ରହୁଛି, ଆଉ କ'ଣ ଘଟଣା ରହିଛି କି ପଛରେ, ପ୍ରାଥମିକ ତଦନ୍ତ ପରେ ଆଉ କିଛି ଜଣା ପଡୁଛି କି ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଗିରଫ କରାଯିବ, ରିମାଣ୍ଡରେ ନିଆଯିବ, ଏସବୁ ଯାହା ଆଇନଗତ କାର୍ଯ୍ୟ ରହିଛି ତାହା କରାଯିବ ବୋଲି ପୋଲିସ ତରଫ।
ଆଇନଗତ ଯାହା ପ୍ରକ୍ରିୟା ରହିଛି ଶବନମ, ଏସବୁ ପୋଲିସ କରୁଛି। କିନ୍ତୁ ବଡ଼ କଥା ହେଉଛି ଦିଲ୍ଲୀରେ ବାରମ୍ବାର ଏଭଳି ଘଟଣା ଘଟୁଛି, ତେଣୁକରି ଦିଲ୍ଲୀ ସୁରକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନ ଉଠୁଛି ଏବଂ ଅପରାଧୀମାନେ ଏତେ ସାତିର ଯେ କିଭଳି ଭାବରେ ଘଟଣା ଘଟେ ଅଞ୍ଜାମ ଦେବେ ତାର ଚେଷ୍ଟା ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।